ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ। ଇରାନର କ୍ଷେପଣାସ୍ତ୍ର ମାଡ଼ରେ ଜଳୁଛି ସମୁଦ୍ର। ବିଶ୍ୱ ବଜାରରେ ବଢୁଛି ତେଲ ଦର। 13 ଦିନରେ ପହଞ୍ଚିଛି ଯୁଦ୍ଧ। ଇରାନର ବଡ଼ ଆକ୍ରମଣ, ହୁ ହୁ ହୋଇ ଜଳୁଛି ଜାହାଜ। ଅଶାନ୍ତ ହରମୁଜ ପ୍ରଣାଳୀ। 20% ତେଲ କାରବାର ବାଧାପ୍ରାପ୍ତ। ଭୟରେ ସାରା ବିଶ୍ୱ। ସମୁଦ୍ର ମଝିରେ ଯୁଦ୍ଧ ଜାହାଜ ଉପରେ ବୋମା ବର୍ଷା ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ ଇରାନ ପକ୍ଷରୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଅଞ୍ଚଳରେ ଅତି କମ୍ରେ ତିନିଟି ବାଣିଜ୍ୟିକ ଜାହାଜ ଉପରେ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ମାଡ଼ କରାଯାଇଛି। ଥାଇଲାଣ୍ଡର ଏକ ଜାହାଜରେ ନିଆଁ ଲାଗିଯିବାରୁ 23 ଜଣ ନାବିକଙ୍କୁ ଉଦ୍ଧାର କରାଯାଇଛି। ଇରାନର ସେନା ଅନେକ ଜାହାଜକୁ ଟାର୍ଗେଟ କରିଥିବା ସ୍ୱୀକାର କରିଛି। ସମୁଦ୍ର ମଝିରେ ବିଭିନ୍ନ ଦେଶର ଜାହାଜରୁ ପ୍ରାୟ 38 ଜଣ କର୍ମଚାରୀଙ୍କୁ ରକ୍ଷା କରାଯାଇଛି ଏବଂ ବିସ୍ଫୋରକ ଭର୍ତ୍ତି ବୋଟ୍ ସାହାଯ୍ୟରେ ଇରାକ କୂଳରେ ଥିବା ସେଫ୍ ସି ବିଷ୍ଣୁ ଭଳି ତେଲ ଜାହାଜକୁ ଆକ୍ରମଣ କରାଯାଇଛି। ଏଥିରେ ଜଣେ ନାବିକଙ୍କ ମୃତ୍ୟୁ ଘଟିଛି। ଏହି କାରଣରୁ ବିଶ୍ୱର ପ୍ରାୟ 20% ତେଲ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଆମେରିକା ସେନା ଇରାନର ପ୍ରାୟ 16ରୁ 28ଟି ଯୁଦ୍ଧ ବୋଟ୍କୁ ଧ୍ୱଂସ କରିଦେଇଛି। ସମୁଦ୍ର ପଥକୁ ଖୋଲା ରଖିବା ପାଇଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କଠୋର ଚେତାବନୀ ଦେଇଛନ୍ତି। ଇରାନ କେବଳ ସମୁଦ୍ର ନୁହେଁ, ବରଂ ଆମେରିକାର ବନ୍ଧୁ ରାଷ୍ଟ୍ର ୟୁଏଇ, ବାହାରିନ୍, କତାର ଏବଂ ସାଉଦି ଆରବ ଉପରେ ମଧ୍ୟ କ୍ଷେପଣାସ୍ତ୍ର ମାଡ଼ କରିଛି। ଦୁବାଇ ଆକାଶରେ ଅନେକ ବିସ୍ଫୋରଣ ଶବ୍ଦ ଶୁଣାଯାଇଛି। ଇରାନର ଆକ୍ରମଣ ଯୋଗୁଁ ବାହାରିନ୍ର ଏକ ବଡ଼ ତେଲ ଟାଙ୍କିରେ ଭୟଙ୍କର ନିଆଁ ଲାଗିଯାଇଛି। ସେହିପରି ସାଉଦି ଆରବର କିଛି ଅଞ୍ଚଳରେ ମଧ୍ୟ କ୍ଷତି ହୋଇଥିବା ଖବର ମିଳିଛି। ଇରାନ ଏହାକୁ ନିଜର 35ତମ ପର୍ଯ୍ୟାୟ ଅପରେସନ ବୋଲି କହୁଛି ଏବଂ ଆମେରିକାର ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରୁଛି। ଏହି ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ କଚ୍ଚା ତେଲ ଦର ବ୍ୟାରେଲ ପିଛା $100 ପାର କରିଯାଇଛି, ଯାହା ଭାରତ ଭଳି ଦେଶ ପାଇଁ ଚିନ୍ତାର ବିଷୟ। ଏବଂ ଗତ 24 ଘଣ୍ଟା ମଧ୍ୟରେ ଦୁବାଇର ବୁର୍ଜ ଖଲିଫା ଭଳି ବଡ଼ ଅଟ୍ଟାଳିକା ଉପରେ କୌଣସି ସିଧାସଳଖ ଆକ୍ରମଣ ହୋଇନାହିଁ, କିନ୍ତୁ ଆଖପାଖ ଅଞ୍ଚଳର କ୍ଷେପଣାସ୍ତ୍ର ଗୁଡ଼ିକୁ ଆକାଶରେ ହିଁ ନଷ୍ଟ କରାଯାଉଛି। ଆମେରିକାର ତଦନ୍ତକାରୀ ସଂସ୍ଥା ଏଫବିଆଇ ସତର୍କ କରାଇଛି ଯେ ଇରାନ ଆମେରିକା ମାଟିରେ ମଧ୍ୟ ଆକ୍ରମଣ କରିପାରେ ଏବଂ ଯୁଦ୍ଧର 13 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏ ଶାନ୍ତିର କୌଣସି ସଂକେତ ମିଳୁନାହିଁ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ସିଧାସଳଖ ଯୋଡ଼ି ହେଉଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ମଧ୍ୟପ୍ରାଚ୍ୟରେ ଯେଉଁ ଭୟଙ୍କର ଯୁଦ୍ଧ, ଯେଉଁଭଳି ଭାବରେ ମଝି ସମୁଦ୍ରରେ ଆମେ ଦେଖୁଛୁ ବିସ୍ଫୋରଣ ହେଉଛି, ଯେଉଁଥିପାଇଁ ଚିନ୍ତା ବର୍ତ୍ତମାନ ବଢୁଛି, ବିଶେଷ କରି ତେଲ ପାଇଁ ଚିନ୍ତା ବଢୁଛି।
ଦେଖନ୍ତୁ, ତେଲ ପାଇଁ ତ ଚିନ୍ତା ପଡୁଛି ଏବଂ ଆମେ ଆପଣଙ୍କ ଚ୍ୟାନେଲରେ ମଧ୍ୟ ୟା ପୂର୍ବରୁ ଆମେ ଏଇ ତେଲକୁ ନେଇକରି କଥା ହେଇଥିଲେ। ଏଇ ଯଦି ବିଗତ ଆପଣ ଏଇ 10-12 ଦିନର ଯଦି ପ୍ରାଇସ୍ ଚାର୍ଟକୁ ଆପଣ ଲକ୍ଷ୍ୟ କରିବେ, ତାହେଲେ ଗୋଟେ ବହୁତ ଆମେ ଯୋଉ କହୁଛେ ଗୋଟେ there has been a wild fluctuation in the price of Brent crude। ଦେଖନ୍ତୁ, ଆମ ଦର୍ଶକମାନଙ୍କୁ ମଧ୍ୟ ଏଠି ଜଣେଇଦିଏ, ଆପଣ ମଧ୍ୟ ଜଣେଇଛନ୍ତି, କେବଳ ରିପିଟ୍ କରୁଛି ଯେ ଦି ପ୍ରକାର ତେଲ ଅଛି, ଗୋଟେ ବ୍ରେଣ୍ଟ କ୍ରୁଡ୍ ଆଉ ଗୋଟେ ୱେଷ୍ଟର୍ଣ୍ଣ ଟେକ୍ସାସ୍ ବୋଲି, WTI ବୋଲି କହନ୍ତି। ଆଉ ଏଇ ଦିଟାକର ପ୍ରାଇସ୍। ତେବେ ମୁଖ୍ୟତଃ ବ୍ରେଣ୍ଟ କ୍ରୁଡ୍ ବୋଲି ଯୋଉଟା କୁହାଯାଏ, ସେଇଟା ହିଁ ୱାର୍ଲଡର, ବିଶ୍ୱ ମାନେ ପୃଥିବୀର ସେଇଟା ହେଉଛି ବେଞ୍ଚମାର୍କ ଅଏଲ ପ୍ରାଇସ୍। ଆଉ ଯଦି ଆମେ ଆଜିର ପ୍ରାଇସ୍କୁ ଦେଖିବା, ପ୍ରାୟ 96 ବା 97 ଡଲାର ପାଖରେ ପାଖାପାଖି ସେଇଟା ରହିଛି, ଯୋଉଟାକି କାଲିର ତୁଳନାରେ ପ୍ରାୟ 6% ବଢ଼ିଛି। ଆପଣ ଯଦି 2 ଦିନ ତଳର ତେଲ କଥା କହିବେ, ତାହେଲେ ସେଇଟା 90 ଡଲାରକୁ ଖସି ଆସିଥିଲା ଏବଂ ପ୍ରାୟ 4 ଦିନ ତଳେ ଯେତେବେଳେ ପିକ୍କୁ ଯାଇଥିଲା, ସେତେବେଳେ ପ୍ରାୟ $110, $108 ପାଖାପାଖି ପଳେଇ ଯାଇଥିଲା। ତେଣୁ ବର୍ତ୍ତମାନ ଆପଣ ଯଦି କହିବେ, ବର୍ତ୍ତମାନ ବିଶ୍ୱ ବଜାରରେ ତୈଳର ଦର ଉପର ତଳ ବର୍ତ୍ତମାନ ମାନେ ଫ୍ଲକ୍ଚୁଏସନ୍ସ ଚାଲି ରହିଛି। ଆଉ ଏଇ ଭିତରେ ଆଉ ମଧ୍ୟ ଖବର ମିଳୁଛି ଯେ ଆମେରିକା ତରଫରୁ ସେମାନେ ପ୍ରାୟ 400 ମିଲିୟନ ବ୍ୟାରେଲ ତୈଳର ଯୋଉ ସବୁ ଭିନ୍ନ ଭିନ୍ନ କଣ୍ଟ୍ରି ଯୋଉ ରିଜର୍ଭ ଥିଲା ବା ଭେନିଜୁଏଲା କିମ୍ବା ଅନ୍ୟ ଯୋଉ ଜାଗାରୁ ପ୍ରଡକ୍ସନ ହଉଥିଲା, କାନାଡାରୁ ପ୍ରଡକ୍ସନ ହଉଥିଲା ବା ଆମେରିକାର ପ୍ରଡକ୍ସନ ନିଜର ଥିଲା, ସେମାନେ ମଧ୍ୟ ବଢେଇବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ବର୍ତ୍ତମାନ ଅବସ୍ଥାରେ ତେଲର ପ୍ରାଇସ୍ ଆଗକୁ କେତେ ଯିବ ଏବଂ ପଛକୁ ବା ତଳକୁ କୋଉ ସ୍ଥିତିକୁ ଆସିବ, ସେଇଟା ବର୍ତ୍ତମାନ ଟିକେ କହିବା କଷ୍ଟକର ହେଇପାରେ। କିନ୍ତୁ ମୋର ଯାହା ବ୍ୟକ୍ତିଗତ ଆକଳନ, ଯୁଦ୍ଧର ଆମେ ବର୍ତ୍ତମାନ ଗୋଟେ ଅଲମୋଷ୍ଟ ଯଦିଓ ନିର୍ଣ୍ଣାୟକ ଷ୍ଟେଜ ବୋଲି କହିବିନି, କିନ୍ତୁ ଯୁଦ୍ଧର ଗୋଟେ ଶେଷ ପର୍ଯ୍ୟାୟକୁ ଆମେମାନେ ପହଞ୍ଚି ଗଲେଣି ବୋଲି କୁହାଯାଇପାରିବ। କାରଣ ବର୍ତ୍ତମାନ ଟ୍ରମ୍ପଙ୍କ ତରଫରୁ ଯୋଉ ଇଣ୍ଡିକେସନ ଦିଆଯାଉଛି ଯେ ସେମାନେ ବର୍ତ୍ତମାନ ସେ ଜାଗାରୁ ୱିଥଡ୍ର କରିବାକୁ ପ୍ରସ୍ତୁତ ଏବଂ ଟ୍ରମ୍ପଙ୍କ ତରଫରୁ ମନ୍ତବ୍ୟ ମଧ୍ୟ ଦିଆଯାଉଛି, ସିଏ ବର୍ତ୍ତମାନ ତାଙ୍କର ଯାହା ଅବଜେକ୍ଟିଭ ଥିଲା ତାକୁ ହାସଲ କରି ସାରିଲେଣି। ଅବଶ୍ୟ ଇସ୍ରାଏଲର ଅବଜେକ୍ଟିଭ ଯାହା ଥିଲା ସେଇଟା ହୁଏତ ସମ୍ପୂର୍ଣ୍ଣ ହେଇପାରିନି ବା ଇସ୍ରାଏଲ ଆଗକୁ କ'ଣ କରିବାକୁ ଚାହୁଁଛି ସେଇଟା ଆମେ ଆଗକୁ ଦେଖିବା। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ତାହେଲେ ଆମେରିକା ତରଫରୁ ଆଉ ବେଶୀ ଆକ୍ରମଣ କରାଯାଉ ନାହିଁ ଏବଂ ଇରାନ ତରଫରୁ ଯାହା ବି ଆକ୍ରମଣ କରାଯାଉଛି, ଯୋଉ କ୍ୱଚିତ କାଁ ଭାଁ ଯେତିକି ତାଙ୍କର ମିସାଇଲ ଅଛି ତା ଭିତରୁ ସ୍ୱଳ୍ପ ସଂଖ୍ୟକ ମିସାଇଲ ସେମାନେ ବର୍ତ୍ତମାନ ଭିନ୍ନ ଭିନ୍ନ ଜାଗାକୁ ପଠେଇକିରି ବା ନିକ୍ଷେପ କରିକିରି ବର୍ତ୍ତମାନ ଯୁଦ୍ଧକୁ ସମହାଓ ଏଇଟା ମାନେ ଗୋଟେ ବଏଲିଂ ପଏଣ୍ଟ ଆଡ଼କୁ ରହିଛି ବା ଯୋଉ କୁହାଯାଏ the kettle has been kept warm, but ଆପଣ ସେଟା କହିପାରିବେନି ଯେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଯୁଦ୍ଧର ଯୋଉ ଘମାଘୋଟ ଯୁଦ୍ଧ ଚାଲିଥିଲା, ବର୍ତ୍ତମାନ ସେଥିରୁ ନିଶ୍ଚିତ ଭାବରେ ଯଥେଷ୍ଟ ତାର ମ୍ୟାଗ୍ନିଚ୍ୟୁଡ ବା ତାର ପରିସୀମା ବର୍ତ୍ତମାନ ଯଥେଷ୍ଟ ସଂକୁଚିତ ଅବସ୍ଥାରେ ଅଛି ଏବଂ ଯୁଦ୍ଧକୁ ବର୍ତ୍ତମାନ ଷ୍ଟେବଲ ଅବସ୍ଥାରେ ଅଛି ବୋଲି କୁହାଯାଇପାରେ। ତେବେ ଏଇଠି ବର୍ତ୍ତମାନ ମୁଖ୍ୟ ପ୍ରଶ୍ନ ଉଠୁଛି
ହରମୁଜ ପ୍ରଣାଳୀ ଏବେ ବି ଅଶାନ୍ତ, କ୍ୟାପ୍ଟେନ ମହାପାତ୍ର, ଏବଂ ଯାହାର ଗୋଟେ ବଡ଼ ଇମ୍ପାକ୍ଟ ଆମେ ଭାରତ ଭଳି ରାଷ୍ଟ୍ରରେ ବର୍ତ୍ତମାନ ଦେଖିବାକୁ ପାଉଛେ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର, ସବିଶେଷ ଆଲୋଚନା ଆମ ସହିତ କରୁଥିଲେ।